ମାନେ ଭୃତ୍ୟମାନେ। ଏପଟେ ଦେଖନ୍ତୁ, ସନ୍ଧ୍ୟା ସମୟ ଯେହେତୁ ବାରବାଟୀ ଜାଗାରୁ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା ସୁନ୍ଦର ଭାବରେ, ମାନେ କିପରି ଭାବରେ ବେଶ ଆପଣ ଦେଖନ୍ତୁ। ବାରବାଟୀ ନୃସିଂହ ମହାପ୍ରଭୁ। ନୃସିଂହ ହେଉଛନ୍ତି କିଏ? ନୃସିଂହ ମହାପ୍ରଭୁଙ୍କର ଏକ ବିଶେଷ ଅବତାର ବିଷ୍ଣୁଙ୍କର। ମାନେ ଯେତେବେଳେ ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ଭଗବତ ପାଦ ନୃସିଂହ ମହାପ୍ରଭୁଙ୍କୁ ଯାଇକରି କ'ଣ କହିଲେ? କହିଲେ, ହେ ଭଗବାନ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଟିକିଏ ମୋ ଦେହରେ ହାତ ଘଷି ଦିଅନ୍ତୁ ପ୍ରଭୁ, ଟିକିଏ ମୋ ଦେହରେ ହାତ ଘଷି ଦିଅନ୍ତୁ, ମୋର ମଙ୍ଗଳ ହେଇଯିବ। ହେ ମହାପ୍ରଭୁ ଭଗବାନ ନୃସିଂହ, ଦେଖନ୍ତୁ ଏଠି ମାଳ, ପୁଷ୍ପମାଳ ଅର୍ପଣ କରୁଛନ୍ତି, ପୁଷ୍ପମାଳ ଅର୍ପଣ କରୁଛନ୍ତି। ଘୋଡ଼ ଲାଗି ହେଇଛନ୍ତି ମହାପ୍ରଭୁ। ଆଜି ସୋମବାର ଯେହେତୁ ଧଳା ଘୋଡ଼ ନୃସିଂହ। ଏବଂ ଆପଣ ଦେଖିବେ ଆମର ଉପାସନା ଯେଉଁ ରହିଛି, ଉପାସନା ଆମର ଚାରି ପ୍ରକାର ରହିଛି। ଉପାସନା କହିଲେ କ'ଣ? ଉପ ଆସନା, ଦିଟା ପଦ ଏଠି। ଉପମାନେ ସାମ୍ନାରେ, ସମୀପରେ ପ୍ରଭୁଙ୍କର। ଆସନା ମାନେ ଉପାସନା, ଆସନ ମାନେ କ'ଣ? ବସିଯିବା। ନିଜର ଇଷ୍ଟଦେବଙ୍କର ସାନ୍ନିଧ୍ୟରେ, ମାନେ ନିଜ ପ୍ରିୟ ଠାକୁରଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା, ଇଏ ହେଉଛି ଉପାସନା। ସନ୍ଧ୍ୟା ସମୟ ଯେହେତୁ ନୃସିଂହ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା, ତେଣୁ ମନକୁ କହିବା, ରେ ମନ, ଆଉ ତୁ ଭ୍ରମିତ ହନା, ଆଉ ତୁ ଭ୍ରମିତ ହନା ରେ ମନ, ପ୍ରଭୁଙ୍କ ଚରଣରେ ଲାଗିଯା, ପ୍ରଭୁଙ୍କ ଚରଣରେ ଲାଗିଯା ରେ ମନ। ସବୁବେଳେ ତୁ ପ୍ରଭୁଙ୍କ କଥା ଭାବେ ରେ ମନ, ତୁ ସବୁବେଳେ ପ୍ରଭୁଙ୍କ କଥା ଚିନ୍ତା କରେ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦେଖନ୍ତୁ, ଗୋଲାପ ଫୁଲ ପରେ ତୁଳସୀଟିଏ ମସ୍ତକ ଉପରେ ଅର୍ପଣ କରାଗଲା ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କର। ଭଗବାନ ନୃସିଂହ ମାନେ ଯେଉଁ କଥା କୁହାଗଲା, ନୃସିଂହ ମହାପ୍ରଭୁଙ୍କର ଏତେ ଶକ୍ତି ଆପଣ ଦେଖିବେ, ନୃସିଂହଙ୍କର ମାନେ ଭୂତ ପ୍ରେତ କୌଣସି ବାଧା ଘରେ ଥିବ, ନୃସିଂହଙ୍କର ଉପାସନା କରିବେ। ଆଉ ନୃସିଂହ ମହାପ୍ରଭୁଙ୍କର ଚନ୍ଦନ ହଉ, ତୁଳସୀ ହଉ, ପ୍ରସାଦ ହଉ, ଘରେ ପଳେଇ ଆସିବ, ସବୁ ଦୁଷ୍ଟ ଶକ୍ତିମାନେ ସବୁ ଛାଡ଼ିକିରି ପଳେଇବେ, ଘରେ ରହିପାରିବେ ନାହିଁ। ଭୂତ ପ୍ରେତ ପିଶାଚ ଯକ୍ଷ ଗଣସହ ଦେଶାନ୍ତରୁଚ୍ଚାଟନା ଚୋର ବ୍ୟାଧି ମହଜ୍ୱରಂ ଭୟହରಂ ଶତ୍ରୁକ୍ଷୟಂ ସର୍ବଦା। ତେଣୁ ଶତ୍ରୁକ୍ଷୟಂ ନିଶ୍ଚୟಂ, ନିଶ୍ଚିତ ଭାବରେ ଶତ୍ରୁକ୍ଷୟ ହେଇଯିବ। ଏପଟେ ଭକ୍ତ ଅରୁଣ ସ୍ତମ୍ଭ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ଭକ୍ତ ଦେଖନ୍ତୁ ଚାହୁଁଛନ୍ତି ଉପରକୁ, ଉର୍ଦ୍ଧ୍ୱକୁ, ମାନେ ଅରୁଣ କେତେ ଉଚ୍ଚରେ ଅଛନ୍ତି, ଅରୁଣ କେତେ ସୁଉଚ୍ଚ ସ୍ଥାନରେ ଅଛନ୍ତି, ଚାହିଁକିରି ଆଗ ଦେଖିଦେଲେ, ତାପରେ ପ୍ରଣାମ କରିଦେଲେ। ଆଉ ସିଏ ପ୍ରଣାମ ଭକ୍ତ ଭାବରେ ଯୋଉଠି ପ୍ରଣାମ କରେ ପ୍ରଭୁଙ୍କ ପାଖରେ ପହଞ୍ଚେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ନୃସିଂହ ମହାପ୍ରଭୁଙ୍କର ଆଳତିର ଦର୍ଶନ କରନ୍ତୁ କି ସୁନ୍ଦର ଭାବରେ ଭଗବାନ ନୃସିଂହ ମହାପ୍ରଭୁ। ଓಂ ଭୂଖଣ୍ଡଂ ବାରଣାଣ୍ଡଂ ପରବର ବିରଟಂ ଡମ୍ପ ଡମ୍ପୋରୁ ଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟା ସ୍ତୁଲ୍ୟା ସ୍ତୁଲ୍ୟାଃ ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମାଙ୍କୈଃ ଏତତ୍ତେ ପୂର୍ଣ୍ଣଯୁକ୍ତ ମହରହ କରଃ ପାତୁ ମାಂ ନାରସିଂହଃ। ଭୂଭ୍ରୁ ଭୂଭ୍ରୁ ଭୁଜଙ୍ଗಂ ପ୍ରଳୟରବରಂ ପ୍ରଜ୍ୱଲଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିକଚ ଖଚ ଖଚିତ୍ ଖର୍ଜଦୁର୍ଜର୍ଜୟନ୍तं ଭୂଭାଗं ଭୋଗଭାଗं ଗଗଗଗଗନಂ ଗର୍ଦମରତି ଉଗ୍ରଗଣ୍ଡಂ ସ୍ୱଚ୍ଛಂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତ ପାତୁ ମାମ ନାରସିଂହଃ। ଏନାଭ୍ରಂ ଗର୍ଜମାନಂ।
ଲଘୁ ଲଘୁ ମକରୋ ବାଲଚନ୍ଦ୍ରାର୍କଦଂଷ୍ଟ୍ରୋ ହେମାମ୍ବୋଜಂ ସରୋଜಂ ଜଟ ଜଟ ଜଟିଲୋ ଜାଦ୍ୟମାନସ୍ତୁତିଭିः ଦନ୍ତାନାं ବାଧମାନାं ଖଗଟ ଖଗଟବୋ ଭୋଜଜାନୁସୁରେନ୍ଦ୍ରୋ ନିଷ୍ପ୍ରତ୍ୟୁହಂ ସରାଜା ଗହ ଗହ ଗହତଃ ପାତୁ ମାं ନାରସିଂହः। ଶଙ୍ଖं ଚକ୍ରं ଚ ଚାପं ପରଶୁମସମିଷୁं ଶୂଲପାଶାଙ୍କୁଶାସ୍ତ୍ରं ବିଭ୍ରନ୍तं ବଜ୍ରଖେଟं ହଲମୁସଲଗଦା କୁନ୍ତମତ୍ୟୁଗ୍ରଦଂଷ୍ଟ୍ରं ଜ୍ୱାଲାକେଶं ତ୍ରିନେତ୍ରं ज्वलदनलनिभं हारकेयूरभूषं वन्दे प्रत्येकरूपं परपदनिवशः पातु मां नारसिंहः। पादद्वन्द्वं धरित्री कटिविपुलतरो मेरुमध्यूढुम्बुरुं नाभिं ब्रह्माण्डसिन्धुः हृदयमपि भवो भूतविद्वत्समेतः। दुश्चक्राङ्कं स्वबाहुं कुलिशनमनकुलिशनखमुखं चन्द्रसूर्याग्निनेत्रं वक्त्रं वह्नि विद्वत्सुरगणविजयः पातु मां नारसिंहः। नासाग्रं पीनगण्डं परवलमथनं बद्धके ऊरहारं रौद्रं दंष्ट्राकरालम् अमितगुणगणं कोटिसूर्याग्निनेत्रं गाम्भीर्यं पिङ्गलाक्षं भ्रुकुटितविमुखं षोडशार्धार्धबाहुं वन्दे भीमाट्टहासं त्रिभुवनविजयः पातु मां नारसिंहः। के के नृसिंहाष्टके नरवरसदृशं देवभित्वं गृहीत्वा देवन्द्यो विप्रदण्डं प्रतिवचनपया याम्यन प्रत्यनैषिः। सापं चापं च खड्गं प्रहसितवदनं चक्रचक्री चकेन भौमित्ये दैत्यनादं प्रकचविदिदुषा पातु मां नारसिंहः। झं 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 झकारं झस झस झसितं जानुदेशं झकारं हुं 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 हकारं हरितकः हसा यं दिशे बम्बकारं बं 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 बम्बकारं वदनदलिततं वामपक्षं सुपक्षं लं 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 लकारं लघुवणविजयः पातु मां नारसिंहः। लं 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 लकारं लघुवणविजयः पातु मां नारसिंहः, पातु मां नारसिंहः। ସୁନ୍ଦର ଭାବରେ ଆଳତି ଦର୍ଶନ କରୁଥିଲେ ଆପଣ। ବାରବାଟୀ ନୃସିଂହ ମହାପ୍ରଭୁଙ୍କର, ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟାକାଳୀନ ଆଳତି। ଭକ୍ତମାନେ ଦେଖନ୍ତୁ, ଏ ସେବକ ବସତି ଯେହେତୁ ସେବକମାନଙ୍କର ସାହି, ବିଶେଷ କରି ପୂଜା ନୃସିଂହ ମହାପ୍ରଭୁଙ୍କର ବେଶ ଦେଖନ୍ତୁ, ପୂଜା ଦେଖନ୍ତୁ, ଏସବୁ ସ୍ୱତନ୍ତ୍ର ରହିବ ଯେମିତି ହେଲେ। ଏବଂ ବାରବାଟୀ ଜାଗା